ଆମ ପାର୍କରେ ସବୁ ପିଲାମାନେ ଆସୁନାହାନ୍ତି। ଆଉ ଆମ ପାର୍କରେ ଖେଳିବାକୁ ମଜା ଆଇଲା। ଗୁରୁକୁଲ ଆ ପାର୍କ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ସକାଳ ବର୍ତ୍ତମାନ ଟାଇମ୍ ହେଇଛି 5:30 ଆଉ ଡୁଗୁଲୁ ବି ରେଡ଼ି। ତ ଆମେ ଦୁଇ ଜଣ ଯାକ ଏବେ ପାର୍କ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଡୁଗୁଲୁର ପାଳି ପଡ଼ିଛି, ଟିକେ କାହିଁକି ଯିବ ପାର୍କ, ଟିକେ ଖେଳିବ, ବୁଲିବ, ମସ୍ତି କରିବ। ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି ବର୍ତ୍ତମାନ 5:30, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। କ'ଣ ସେଟା ମୁହଁରେ ବାଜିବ ତତେ। ସମସ୍ତେ ଛାଡ଼ିକି ସେମାନେ ପଳେଇଲେ, ସେମାନେ ତତେ ଛାଡ଼ିକି ପଳେଇଲେ। ଲାଦୁ କାଇଁ, ମାଉସୀ କାଇଁ? ତତେ ଏକୁଟିଆ ଛାଡ଼ିକି ପଳେଇଲେ ନା? ଖେଳୁଥା ଖେଳୁଥା, ଇଆଡ଼େ ସିଆଡ଼େ କୁଆଡ଼େ ଯିବୁନି। ମୁଁ ଟିକେ ଦୌଡ଼ିକି ଆସୁଛି, ତୁ କୁଆଡ଼େ ଯିବୁନି ହେଲା। ଦେଖି ମୁହଁ ବାଜିବ। ତ ଡୁଗୁଲୁକୁ ଦୋଳିରେ ପେଲୁଥିଲା। ଡୁଗୁଲୁ ଏକୁଟିଆ ଏକୁଟିଆ ବସିକି ଦୋଳି ଖେଳୁଛି। ହାଇ ହାଇ ଡୁଗୁଲୁ, ଖେଳୁଛି ବସିକି। କ'ଣ ଖେଳ ଚାଲିଛି? ହଁ, ଖେଳ ଚାଲିଛି।
ଭାଇ।
ଆଉ ଯିବାନି ସିଆଡ଼େ ଖେଳିବାକୁ? ଏଇଠି ଖେଳିବୁ ଦିଦିମାନଙ୍କ ସହିତ।
ତଳେ ଗୋଡ଼ ଦେଲେ ହେଲା, ତଳେ ଗୋଡ଼ ଦେଲେ ହେଲା। ଏମାନେ ଏଇ ଦିଟା ନା ଭାରି ଭାରି ଜିନିଷ। ଏଇ
କରେ ହଉନି। ହଁ, ହଉନି। ଡୁଗୁଲୁ, ଡୁଗୁଲୁ, କ'ଣ ଏକ୍ସରସାଇଜ କରୁନୁ?
ହଉନି।
ହଉନି ଜୋରସେ। Bye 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 bye. ଗଲୁରି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ପାର୍କକୁ ଡୁଗୁଲୁକୁ ଧରିକି ଆସିଛି। ତ ଏକ୍ସରସାଇଜ୍ ସହିତ ଡୁଗୁଲୁ ସହିତ ଟିକେ ମସ୍ତି ହେଉଛି। ତ ଏକ୍ସରସାଇଜ୍ ଆଜି ଯେହେତୁ ସେଇଦିନ କେହି ନଥିଲେ, କିନ୍ତୁ ଆଜି ମାଉସୀ ଦିଦି ଦୁଇ ଜଣ ଯାକ ଅଛନ୍ତି, ତ ତାଙ୍କ ଇଏରେ ଛାଡ଼ି ଦେଇକି ମୁଁ ଆଜି ପୁରା ଫୁଲ୍ ରାଉଣ୍ଡ ଦୌଡ଼ିଛି, ଚାଲିଛି, ସବୁ ଏକ୍ସରସାଇଜ୍ ବି କରିଛି। ତ ଏବେ ଏକ୍ସରସାଇଜ୍ ସରିଲା, ତ ଡୁଗୁଲୁ ଖେଳୁଥିଲା, ମୁଁ ଟିକେ ଆସି ଡୁଗୁଲୁ ବାହାନାରେ ବି ଟିକେ ଆସି ଦୋଳିରେ ଖେଳି ଦେଉଛି। ତ ଦେଖୁଥିବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦୁଇ ଜଣ ଯାକ, ମାଉସୀ ଝିଅରେ ଦୁଇ ଜଣ ଯାକ ବସି ଦୋଳି ଖେଳୁଛୁ। ତ ଚାଲନ୍ତୁ। ଚାଲୁନୁ, ଚଢ଼େ, ଚାଲୁନୁ ତୁ ଜଲ୍ଦି ଜଲ୍ଦି। ଆରେ ତୁ ଜଲ୍ଦି ଜଲ୍ଦି ଚଢ଼ିଲେ ସିନା ମୁଁ ଚଢ଼ିବି ତା ପଛେ ପଛେ। ଜଲ୍ଦି ଜଲ୍ଦି। ହଁ, ଚାଲ ବସ, ରେଡ଼ି ହେଲ? ହୁଁ, ଚାଲ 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 ଚାଲ। ହୁଁ, ଜଲ୍ଦି ଜଲ୍ଦି ଚାଲ। ସିକ୍ୟୁରିଟି ଗାର୍ଡ଼ ଦେଖିଲେ ବାଡ଼େଇ ବୋଲ ମା। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ।
ହୁଁ, ଦେଖାଯାଉଛି ବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପଛରେ ଆସୁଛନ୍ତି କ'ଣ ବଡ଼ିଗାର୍ଡ଼ ମାନେ ଆସୁଛନ୍ତି ମୋତେ ଜଗି ଜଗି। ଏ ଛୋଟ ବଡ଼ିଗାର୍ଡ଼। ତ ଆମମାନଙ୍କର ଏବେ ଏକ୍ସରସାଇଜ୍ ସରିଲା, ମାନେ ପାର୍କରେ ଯାହା ବି ଏକ୍ସରସାଇଜ୍ ଥିଲା ଆଉ ସରିଗଲାଣି କେତେବେଳୁ, କିନ୍ତୁ ମୁଁ ଆସିନଥିଲି, କାହିଁକିନା ଡୁଗୁଲୁ ଟିକେ ଖେଳା ବୁଲା ଟିକେ କରୁଥିଲି, ତା ସାଙ୍ଗେ ଟିକେ ଖେଳୁଥିଲି। ମୁଁ ବି ଡୁଗୁଲୁ ବାହାନାରେ ମୁଁ ଟିକେ ଦୋଳି ଖେଳିଦେଲି। ମୁଁ ଟିକେ ସବୁ ଆଜି ଦୋଳିରେ ବି ଖେଳିଦେଲି ଟିକେ ଟିକେ। ତ ଖେଳ ସରିଲା, 7ଟା ହେଇଗଲାଣି। କେବଳ ଡୁଗୁଲୁ ପାଇଁ ଟିକେ ଲେଟ୍ ହେଇଗଲା, ଜମା ଆସିବାକୁ ମନ କରୁନଥାଏ ପାର୍କରୁ। ତ ଆମେମାନେ ଏବେ ଘରକୁ ଯାଉଛୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମାଉସୀ ଏଠି ପଛରେ ଆସିଛି, ଯିବା ଘରକୁ। ଘରକୁ ଗଲା ପରେ କ'ଣ ସବୁ ବ୍ରେକଫାଷ୍ଟ କରିବା, କାହିଁକିନା ସକାଳୁ ଉଠିକି ଆସିଲା ବେଳକୁ ଭୋକ କରୁଛି, ବହୁତ ଜଲ୍ଦି ଭୋକ କରୁଛି। ତ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଟିକେ ସମୟ ବସିକି ଏପଟ ସେପଟ ହେଇକି ଆଗକୁ ଆଜି ଦିନ ଯାକରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଡୁଗୁଲର ତ ଜମା ବି ମନ ନୁହଁ ଟୋଟାଲି ପାର୍କରୁ ଆସିବା ପାଇଁ, ଜମା ଜମା ନୁହଁ। ତାକୁ ଯେତେ କହିବ ଆସେ ଆସେ କହିଲେ ଜମା ବି ଆସୁନଥିବ। ଆମର ଏକ୍ସରସାଇଜ୍ ସରିକି ଆମର ଚାଲା ମାନେ ଦୌଡ଼ା ଦୌଡ଼ି ସବୁ ସରିଲାଣି, ତାର କିନ୍ତୁ ଖେଳ ସରୁନଥାଏ। ତଥାପି ବି ଆମର ଏକ୍ସରସାଇଜ୍ ସରିକି ମୁଁ ଆସି ତା ସାଙ୍ଗରେ ବହୁତ ସମୟ ଖେଳିଲି। ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଦେଖିବେ ଆମେ ଦୁଇ ମାଉସୀ ଝିଆରୀ ଆଜି କେମିତି ଖେଳୁଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଆଉ ଡେରି କରିବାନି, ଘରକୁ ଜଲ୍ଦି ଜଲ୍ଦି ଯିବା। ଆଉ ଟିକେ ଟିକେ ଆଣିଲେ ଟିକେ ଟିକେ ନେଇକି ଯାଉଛି। ଟିକେ ଟିକେ ଆଣିବି ତୋତେ, ଟିକେ ଟିକେ ନେବି। ତୁ ଟିକେ ମୋତେ ସାହାଯ୍ୟ କରୁନୁ, ଟିକେ ଚାଲିକି ଗଲେ ମୋତେ ଟିକେ ହାଲକା ଲାଗନ୍ତାନି। ଖାଲି କହୁଛି କାଖା କାଖା, ଖାଲି କହୁଛି କାଖା କାଖା। କହୁଥିଲୁ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କ'ଣ କରୁଛୁ ସବୁ କହିଦେ।
କହିଲା ମୁଁ ବି ମୁଁ ଘରକୁ ପହଞ୍ଚି।
ଜୋର ପାଟି, ଜୋର ସେ କହୁନୁ, ଶୁଣାଯାଉନି। କହ, କହୁନୁ। କହୁଛି କ'ଣ ନା ଗୁଦୁ କହିଲା ପାର୍କ ଯିବା ଫ୍ରେଣ୍ଡସ୍, ମୁଁ ଆସିଥିଲି ପାର୍କ, ପିଲାମାନେ ଖେଳୁଥିଲେ। କେତେ କଥା କହୁଛୁ। ହଁ, ଛେପ ଛେପ ନାଇଁ, ଝାଳ ଲାଗିଗଲା। କହୁଛି ତୁ କ'ଣ ଛେପ ଲଗେଇଦେଲୁ ମୋ ମୁହଁରେ? ମୁଁ ଲଗେଇବି, ମୁଁ ଲଗେଇବି, ମୁଁ ଲଗେଇବି। ତୁ ମୋ ଡୁଗୁଲୁ, ମୁଁ ତୋ ଦେହରେ ଛେପ ଲଗେଇବି। ମୁଁ କିଏ? ହଁ, ମୁଁ କିଏ? ମୁଁ କିଏ? ଏ ମୋ ଚିଉ ମମି ନୁହଁ, ଚିନୁ ମମି କହିନୁ। ଚିନୁ, ଚିନୁ, ଚିଉ ମମି, ଚିଉ ମମି କିଏ? ଚିନୁ ମମି, ଚିଉ ମମି। ପୁରା ଗାଁ ଷ୍ଟାଇଲ, ପୁରା ଗାଁ ଗହଳି ଷ୍ଟାଇଲ। ପୁରା ଟେକିକି ନେଇପାରୁନି, ପୁରା ଗାଁ ଗହଳି ଷ୍ଟାଇଲ। ଡୁଗୁଲୁ ପୁରା ଗାଁ ଗହଳି ଷ୍ଟାଇଲ କାଖେଇକି। ପାଣି ଭରୁଛୁ ନା? ହଉ ଚାଲ ଯିବା, ଚାଲ। ଡୁଗୁଲୁ, ସେଟା କ'ଣ ଧରୁଛୁ ହାତରେ? ଛତା, ଅମ୍ବେଲା, କୁକୁଇ, ଛତା। ଆଉ ଏଇଟା କିଏ ଧରିବ? ଏଇଟା କିଏ ଧରିବ? ଏଇଟା ଧରେ, ମୋ ଛତା ଦେଇଦେ। ହଉ ଆସ। ଏବେ ଟାଇମ୍ ହେଇଗଲା, ଆଜି 10:30 ହେଇଗଲା। ଲେଟ୍ ଆଜି, ବହୁତ ଲେଟ୍। ଆସ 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 ଯିବା। ହଁ, ମୁଁ ବି ହାଲିଆ ହେଇଗଲି। ଓହୋ, ଆହା ଆହା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଡୁଗୁଲୁ କେମିତି ଶୋଇଛି ପାର୍କରେ। ମାନେ ସକାଳୁ ଜଲ୍ଦି ଉଠି ପଡ଼ିଥିଲା 5:30ରୁ, ତ ସେଥିପାଇଁ ମାନେ ଆସିକି ସାଙ୍ଗେ ସାଙ୍ଗେ ଯାହା ବି ଆଣିଥିଲା ଦୋକାନରୁ କିଣିକି ସବୁ ଖାଇଦେଲା। ଖାଇଦେଇକି ଦେଖନ୍ତୁ କେମିତି ଶୋଇଛି ପୁରା। ମୋତେ ମୁଁ କହିଲି ଆସ ଖାଇବୁ, ଯେହେତୁ ସକାଳୁ ଖାଇବା ଖାଇନଥିଲା। ନା ନାଇଁ, ମୋତେ ନିଦ ଲାଗୁଛି, ମୋତେ ଛାଡ଼ିଦେ, ମୁଁ ଟିକେ ଶୋଇବି କହିକି ତ ଦେଖନ୍ତୁ ଶୋଇପଡ଼ିଛି ପିଲାଟା। ସକାଳୁ ସକାଳୁ ହାଲିଆ ହେଇକି ମାନେ ଧୁମ୍ ଖେଳକୁଦ କଲା, ଆଉ କେତେ ସେ ଲାଷ୍ଟିଂ କରିବ, ସେଥିପାଇଁ ସେ ଶୋଇପଡ଼ିଛି। ଦେଖନ୍ତୁ ସବୁ ତାର ଏଇଠି ଗୋଟେ ପଡ଼ିଛି, ସେପଟେ ଲିଚି ଉପରେ ଥୁଆ ହେଇଛି, ଆଉ ଏପଟେ ଦେଖନ୍ତୁ ତାର କୁରକୁରି ଜରି ପଡ଼ିଛି। ମାନେ ବିଭିନ୍ନ ଜାଗାରେ ସବୁ ଫୋପାଡ଼ିଲା ଫିଙ୍ଗିଲା ପରେ ସବୁ ଖାଇକି ପକେଇ ଦେଇକି ଏବେ ସେ ଶୋଇପଡ଼ିଛି। ତ ଚାଲନ୍ତୁ ଯିବା। ନା ପନିର କ'ଣ ହେବ ସେମିତି, ଆଗ ଏଇ ଚୋପା ଛଡ଼େଇବ, ଏଇ ମୁହଁଟାକୁ ତ ଭାଙ୍ଗିଦେଲେ କି ନିଶ ଆଖି ଛିଣ୍ଡେଇ ଦେଲେ ହେଇଗଲା। ଆଉ କ'ଣ ଦରକାର?
ୱାଓ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆଜି ବୁଧବାରରେ ଆମର ଆସିଯାଇଛି ବାଲୁଗାଁ ଚିଙ୍ଗୁଡ଼ି। ଯେହେତୁ ବାବା କାଲି, ହଁ, କାଲି ଯାଇଥିଲେ ବାଲୁଗାଁ, ତ ବାଲୁଗାଁରୁ ଆସିଲା ବେଳକୁ ଧରିକି ଆସିଛନ୍ତି ହେରି। ତ ଏସବୁ ପଖାଳ ଖିଆ ପାଟିଙ୍କ ପାଇଁ ଆଜି ଚୁଙ୍ଗୁଡ଼ିଟା ଭଜା ହେବ ଏଇନେ। ତ ଏତିକି ଚୁଙ୍ଗୁଡ଼ି ଯେଉଁମାନେ ପଖାଳ ଖାଇକି ସବୁ, ମାନେ ପଖାଳ ମାନେ ସଜ ପଖାଳ ଯେଉଁ ଖାଇକି ସବୁ ଯିବେ, ତାଙ୍କ ପାଇଁ ସବୁ ଚୁଙ୍ଗୁଡ଼ି ଭଜା ହେଇଯିବ, ସେ ଖାଇକି ସବୁ ଯିବେ। ତାପରେ ସେମାନେ ସବୁ ଖାଇଗଲା ପରେ ମୁଁ ପଛରେ ରୋଷେଇ କରିବି ଘର ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଚୁଙ୍ଗୁଡ଼ି ଭାଜୁଛି। ଭାଜି ସାରିଲା ପରେ ସବୁ କାମ ସାରିକି ତରକାରୀ କରିକି ଖାଇ ପିଇକି ଶୋଇବି ଦମୁ, ଯେହେତୁ ଏତେ ସକାଳୁ ଉଠିଲାକୁ ପୁରା ବହୁତ ହାଲିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ରୋଷେଇ କାମ ସାରିବା ଆଉ ଖାଇକି ଶୋଇବା।